ଦିଲ୍ଲୀରୁ ଫେରି ସମର୍ଥକଙ୍କ ସହ ସିଧା ନବୀନ ନିବାସ ଗଲେ ମୁନା ଖାଁ। ୱାକଫ ବିଲ୍ ଭୋଟ ପ୍ରସଙ୍ଗରେ ମୁଖିଆଙ୍କୁ ମାଗିଲେ କୈଫିୟତ। ସମର୍ଥନରେ ଭୋଟ ଦେଇଥିବାରୁ ସସ୍ମିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେଲେ ଦଳୀୟ କର୍ମୀ। ଶେଷ ମୁହୂର୍ତ୍ତରେ ସସ୍ମିତ ନିଷ୍ପତ୍ତି ବଦଳାଇଥିବାରୁ ପାଣ୍ଡିଆନଙ୍କୁ ଟାର୍ଗେଟ କଲେ ଦେବାଶିଷ। କହିଲେ, ଦଳକୁ ବିକ୍ରି କରିଦେଇଛନ୍ତି ପରାମର୍ଶଦାତା। ସୁଜାତା କାର୍ତ୍ତିକେୟନଙ୍କ ନାଁ ନେଇ ମାରିଲେ ତୀର। ଚିହିଁକି ଉଠିଲେ ବିଜେଡିର ଅନ୍ୟ ସାଂସଦ ଓ ନେତା। ୱାକଫ ବିଲ୍ ପ୍ରସଙ୍ଗରେ ମୁହଁ ନ ଖୋଲି ପାଣ୍ଡିଆନଙ୍କ ସୁରକ୍ଷାରେ ଆଗେଇ ଆସିଲେ। ସୁନ୍ଦରଗଡ଼ ତେଲେଣ୍ଡିହି ଜଙ୍ଗଲରେ ଚାଲିଥିଲା କଳାହୀରା ମାଫିଆଙ୍କ ରାଜ। 2 ଦିନର ଚଢ଼ାଉରେ ଜବତ ହେଲାଣି 150 ଟନ୍ କୋଇଲା। ସେପଟେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କୁସୁମ ଟେଟେ। କିନ୍ତୁ ମୁହଁ ଖୋଲୁନାହାନ୍ତି ଖଣି ମନ୍ତ୍ରୀ। ବଢ଼ି ବଢ଼ି ଚାଲିଛି ରାଜ୍ୟ ବଜେଟର ପରିମାଣ, ଆସୁଛି ପୁଞ୍ଜିନିବେଶ। ସେପଟେ ବଢ଼ି ବଢ଼ି ଚାଲିଛି ବେକାରୀ ସଂଖ୍ୟା। ସରକାରୀ ତଥ୍ୟ ଅନୁସାରେ ରାଜ୍ୟରେ ଅଛନ୍ତି 11,97,497 ଶିକ୍ଷିତ ବେକାରୀ। ବିଶେଷଜ୍ଞଙ୍କ ମତ, ନିଯୁକ୍ତି ସୁଯୋଗ ସୃଷ୍ଟିକାରୀ ଶିଳ୍ପ ଆଣନ୍ତୁ ସରକାର। ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଯୋଜନା ଆରମ୍ଭ କରିଦେଲେ ସରକାର। କିନ୍ତୁ ଏପର୍ଯ୍ୟନ୍ତ ରୋଷେଇ ପାଇଁ ଟଙ୍କା ଦେଲେନି, ଜାରି ହୋଇନି ମାର୍ଗଦର୍ଶିକା। ସେପଟେ କମ୍ ମଜୁରୀରେ ରୋଷେଇ ସହ ଲଡୁ ତିଆରି କରି ବାଣ୍ଟିବେ ପାଚିକା। ମନ୍ତ୍ରୀଙ୍କ ପାଖରେ ନାହିଁ ସନ୍ତୋଷଜନକ ଉତ୍ତର। ପୂର୍ବ ସରକାରରେ ମିଶନ ଶକ୍ତିରେ ହେଉଥିଲା କି ଦୁର୍ନୀତି? ବର୍ଷ ବର୍ଷ ଧରି ଆସୁଥିଲା ହଜାର ହଜାର କୋଟି, ଖର୍ଚ୍ଚର ନଥିଲା ହିସାବ। ଅଡିଟ୍ କରି ସତ ବାହାର କରିବେ ମୋହନ ସରକାର। ସେପଟେ ଏପ୍ରିଲ ମାସ ସୁଦ୍ଧା ନବକଳେବର ନେଇ ଉପମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସେୟାର ବଜାରରେ ବିରାଟ ଝଡ଼, ବିଶ୍ୱ ବଜାରକୁ ଅସ୍ଥିର କରୁଛି ଟ୍ରମ୍ପଙ୍କ ଟାରିଫ ଟେରର। ଗୋଟିଏ ଦିନରେ ନିବେଶକ ହରାଇଲେ ପ୍ରାୟ 19 ଲକ୍ଷ କୋଟି। ଭାରତୀୟ ସେୟାର ବଜାରରେ ପ୍ରଭାବ, ସେନ୍ସେକ୍ସ ଓ ନିଫ୍ଟିରେ ବଡ଼ ହ୍ରାସ। କମିବ ପାରଦ, ମିଳିବ ତାତିରୁ ଆଶ୍ୱସ୍ତି। ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। କାଲି ଉତ୍ତର ପଶ୍ଚିମ ଦିଗରେ ଗତି କରି ପରେ ଉତ୍ତର ଆଡ଼କୁ ଗତି କରିବା ସମ୍ଭାବନା। ସେପଟେ ପଶ୍ଚିମ ଓଡ଼ିଶାରେ ଜାରି ଗ୍ରୀଷ୍ମ ପ୍ରବାହ।